ପ୍ଲସ।
କାହାକୁ ଖୋଜୁଛ?
ଆରବ କୋଉଠି ଦେଖାଯାଉନାହାନ୍ତି, କୁଆଡ଼େ ଗଲେ କେଜାଣି?
ସେ ତମକୁ କୋଉଠି ଦେଖା ବି ଯିବନି। ତମେ ଆଜି ପାର୍ଟିରେ ସେ ପୁଅ ସହିତ ଯେଉଁଭଳି ବୋଲ୍ଡ ଆଉ ପ୍ୟାସନେଟ୍ ହେଇକି ଡ୍ୟାନ୍ସ କରୁଥିଲ ନା, ଆମ୍ ସିଓର ଆରବକୁ ସେସବୁ ଦେଖିବା ପରେ ବହୁତ ଲାଜ ଲାଗିଲା, ଆଉ ସେଇଥିପାଇଁ ବୋଧେ ସେ ଏଠୁ ଚାଲିଯାଇଛି।
ଓ, ତାହେଲେ ତମେ ଏବେ ମୋ ଡ୍ୟାନ୍ସକୁ ନେଇକି ଏତେ ବଡ଼ ଇସ୍ୟୁ କରିବା ଷ୍ଟାର୍ଟ କରିଦେଇଛ। ମୁଁ ଜାଣିଥିଲି ଏମିତି ନିଶ୍ଚୟ ହେବ। କ'ଣ ଗୋଟେ ଡ୍ୟାନ୍ସ କରିଦେଲି ଯେ ସମସ୍ତଙ୍କୁ ଲାଗିଲା ଯେମିତି ମୁଁ ଗୋଟେ ବହୁତ ବଡ଼ ପାପ କରିଦେଇଛି। ୟା ମାନେ କ'ଣ? ହଁ, ଯଦି ମୋର ବାହାଘର ଆରବଙ୍କ ସହିତ ଠିକ୍ ହେଇଛି, ତାହେଲେ ମୁଁ ମୋର କୋଉ ଫ୍ରେଣ୍ଡ ସହିତ ଡ୍ୟାନ୍ସ ବି କରିପାରିବିନି?
ତମେ ଯେମିତି ଡ୍ୟାନ୍ସ କରୁଥିଲ ଆଉ ଗୋଟେ ନର୍ମାଲ ଡ୍ୟାନ୍ସ ଭିତରେ ନା ବହୁତ ଫରକ ଥାଏ ଉର୍ବି। ତମ ଭାଗ୍ୟ ଭଲ କି ମମ୍ ଏଠି ନାହାନ୍ତି, ଆଉ ଯଦି ମମ୍ ଏଠି ଥାନ୍ତେ ତମକୁ ଜଣେଇ ଦେଇଥାନ୍ତେ ଫରକଟା କ'ଣ।
ମୋ ଡ୍ୟାନ୍ସ ଦେଖିକି ଯଦି ଆରବକୁ କିଛି ବି ଫରକ ପଡ଼ିଲାନି, ତାହେଲେ ଦାମିନୀ ଆଣ୍ଟିକୁ ବି କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। And for your kind information, ମୋତେ ଡ୍ୟାନ୍ସ କରିବା ପାଇଁ ଆରବ ନିଜେ ପରମିସନ୍ ଦେଇଥିଲେ। ତାଙ୍କୁ ତ ଏଥିରେ କିଛି ବି ପ୍ରୋବ୍ଲେମ୍ ହେଲାନି କି ସେ ଏ କଥାକୁ ନେଇ କିଛି ଇସ୍ୟୁ ବି କଲେନି। ଏମିତିରେ ବି ତମ ସହିତ ଯୁକ୍ତି କରି ନା ମୋତେ ମୋ ଟାଇମ୍ ୱେଷ୍ଟ କରିବାର। For now please excuse me.
Mom ଖାଲି ଥରେ ଫେରି ଆସନ୍ତୁ, ୟାର ସବୁ କୀର୍ତ୍ତି କାରନାମାକୁ ମୁଁ ଗୋଟି ଗୋଟି କରି ମମ୍କୁ କହିବି।
ଓକେ ଦେନ୍, ମୁଁ ଆସୁଛି।
ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ। ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ତାହେଲେ ଏଇଠି ଖାଲି ମୋତେ ଛାଡ଼ିବାକୁ ଆସିଥିଲ?
ଇତି, ମୁଁ ତୁମକୁ ଆଜି ଯେମିତି ଭେଟିବାକୁ ଚାହୁଁଥିଲି, ଆଉ ତମେ ଆଜି ଖାଲି ମୋ କଥାରେ ଏଠିକି ଆସିଲ। ତମର ବି ଏଠି ଆସିବାକୁ ଇଚ୍ଛା ଥିଲା, ମୋତେ ଭେଟିବାକୁ ଚାହୁଁଥିଲ, ଇଏ ସତ ନା? କିଛି କହିବନି, ପଚାରିବନି ଯେ ମୁଁ କେମିତି ଅଛି? ଠିକ୍ ଅଛି, ନ ପଚାର, କିନ୍ତୁ ମୋତେ ଅଭିଯୋଗ ତ କର। କୁହ କି ମୁଁ ଭୁଲ ଥିଲି। ପଚାର ମୋତେ ଯେ ମୁଁ ତମ ଉପରେ କାହିଁକି ବିଶ୍ୱାସ କଲିନି। ମୋତେ ଗାଳି କର, ମୋ ଉପରେ ରାଗ। ଆଉ ଏମିତିରେ ବି ତ ତମେ ତ ସବୁବେଳେ ହଇରାଣ କରୁଛ ନା, ତାହେଲେ ଏବେ କିଛି କାହିଁକି କହୁନ?
ଗିଟାର ପରି ସୁରିଲାଇ ବୟସ 17 18, ମଣ୍ଡେ ଟୁ ସଣ୍ଡେ ଲାଗେ ହଲିଡେ, ଆଉ ନାହିଁ କିଛି ଖବର।
ଫ୍ଲାୱାର ପରି ଥିଲା ମୋର ଦୋସ୍ତି ମୋର କମଜୋରି, ହାର୍ଟ ଭିତରେ ସେଭ୍ କରିନି ସ୍ୱିଟ୍ ସ୍ୱିଟ୍ ମେମୋରି।
ଆଖିରେ ଡ୍ରିମ୍, ମନରେ ହୋପ୍, ଛାତିରେ ସବା ଶେର।
ଇଏ ଯବାନୀର ଜୋର। ଟିକେ ଟିକେ ଫ୍ରେଣ୍ଡସିପ୍, ଟିକେ ଟିକେ ପ୍ୟାର, ଓ ଓ ଓ।
ଇତି, ତମେ କିଛି ନ କହି ମୋତେ ଆହୁରି ବ୍ୟସ୍ତ କରୁଛ। ଓକେ ଦେନ୍, ମୋର ଭୁଲ ଥିଲା, ତେଣୁ ମୋତେ ହିଁ କହିବାକୁ ପଡ଼ିବ। ଏ ତମେ ଚାହୁଁଛ ନା? ଠିକ୍ ଅଛି, ତାହେଲେ ମୁଁ କହୁଛି। ମୋ ଆଡ଼େ ଚାହଁ ଇତି। ଇତି, ମୁଁ ବହୁତ ଖରାପ। ମୁଁ ତମ ଉପରେ ସନ୍ଦେହ କଲି, ତମକୁ କେତେ ଖରାପ ଭାବିଲି ମୁଁ। ମୋତେ ମୋ ଜୀବନରେ ଗୋଟେ ସଚ୍ଚା ପ୍ରେମ ମିଳିଲା, ହେଲେ ମୁଁ କ'ଣ କଲି? ସେ ପ୍ରେମର ଅପମାନ କଲି। ମୁଁ ତୁମକୁ ଅପମାନ ଦେଇଛି ଇତି। ଏମିତି ଏକ ଝିଅ ଉପରେ ପ୍ରଶ୍ନ ଉଠେଇଛି ଯିଏ ମୋତେ ବହୁତ ଭଲ ପାଉଛନ୍ତି। ମୋତେ ସଚ୍ଚା ପ୍ରେମ କରୁଛନ୍ତି, ଆଉ ମୁଁ ଯାହା ବି କରିଛି ନା, ତା ପାଇଁ ମୋତେ ଶାସ୍ତି ମିଳିବା ଦରକାର।
ଇତି, ପ୍ଲିଜ୍ ମୋତେ କ୍ଷମା କରିଦିଅ।
I missed you, Aarav.
I missed you too, Iti.
ମୁଁ ତୁମକୁ ବହୁତ ମିସ୍ କରିଛି ଆରବ। ତମେ ଜାଣିଛ, ସେଦିନ ରାତିରେ ମୁଁ ତୁମକୁ ଦେଖା କରିବାକୁ ବହୁତ ବ୍ୟାକୁଳ ହେଉଥିଲି, ଯେଉଁଦିନ ରାତିରେ ତମେ ମୋତେ ଭୁଲ ବୁଝିଲ ଆଉ ମୋତେ ଛାଡ଼ି ଚାଲିଗଲ।
ପ୍ଲିଜ୍ ମୋତେ କ୍ଷମା କରିଦିଅ ଇତି, ମୁଁ ତୁମକୁ ବହୁତ କଷ୍ଟ ଦେଇଛି। I love you, Iti.
I love you too, Aarav.
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ। ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ଯେତେ ଥର ଆଜି ନିଶ୍ୱାସ ନିଏ ମୁଁ, ନା ତୋର କହେ ମୋ ସ୍ପନ୍ଦନ।
ତୋ ନାଁରେ ଆଜି ଲେଖି ହେଇଯାଏ ମୋ ଆଖିର ନିଦ, ମୋ ସପନ।
ସ୍ୱପ୍ନ ତୋର କରେ ବିଭୋର, ପ୍ରେମ ପ୍ରେମ ବାସେ ଆଜି ମୋ ମନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ଆରବ,
ହୁଁ।
ଛାଡ଼ ମୋତେ, ନହେଲେ କିଏ ଦେଖିଦେବେ।
ଦେଖନ୍ତୁ।
ଛାଡ଼, ନହେଲେ ପ୍ରୋବ୍ଲେମ୍ ହେଇଯିବ।
ଆଚ୍ଛା, ସେଦିନ ରାତିରେ ଯେତେବେଳେ ତମେ ଆମ ଘର ଭିତରେ ପଶି ମୋ ରୁମ୍କୁ ଆସି ଯାଇଥିଲ, ସେତେବେଳେ କିଛି ପ୍ରୋବ୍ଲେମ୍ ହେଉନଥିଲା? ସେତେବେଳେ କିଏ ଦେଖୁନଥିଲେ ନା? ତା ପୁଣି ମୋ ବେଡ଼୍କୁ ଆସି ମୋ ବ୍ଲାଙ୍କେଟ୍ ଭିତରେ ପଶି ମୋତେ ହଗ୍ କରିକି ଥିଲ। ସେତେବେଳେ ଯଦି ମମ୍ ଦେଖିଦେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ସେଇଟା ତୁମକୁ ବହୁତ ଭଲ ଲାଗୁଥିଲା ନା?
ତାହେଲେ ତମେ କ'ଣ କହୁଛ, ତମେ ଏବେ ମୋ ସହିତ ଝଗଡ଼ା କରିବ?
ଏବେ ମୁଁ ତୁମ ସାଥିରେ ଆଉ କେବେ ବି ଝଗଡ଼ା କରିବିନି। ଏବେ ହେବ ବାସ୍ ପ୍ରେମ, ପ୍ରେମ ଆଉ ପ୍ରେମ। Happy Valentine's Day.
Happy Valentine's Day, Aarav.
ମୋ ହାତରେ ଯଦି ଥାନ୍ତା ନା, ତତେ କେତେବେଳୁ ମୁଁ ମାରି ସାରନ୍ତିଣି ଇତି। ସେଥିରେ କିଛି ବି ହେବନି। ମୋତେ ଆରବଙ୍କ ଆଖି ଆଗରେ ତତେ ଏତେ ତଳକୁ ଖସେଇବାର ଅଛି ଯେମିତି ତୁ ତୋ ଆଖି ଉଠେଇ ତାଙ୍କୁ ଚାହିଁବା ପାଇଁ କେବେ ବି ସାହସ କରିବୁନି। ତମ ଦି ଜଣଙ୍କ ଭିତରେ ତାପରେ ଆଉ ପ୍ରେମ ନୁହଁ, ଖାଲି ଘୃଣା ହିଁ ଘୃଣା ରହିବ।
Thanks ମିଠୁ, ମୋତେ ତମ ଭ୍ୟାଲେଣ୍ଟାଇନ୍ସ ବନେଇଥିବାରୁ।
ଆରେ, ତମେ ଏମିତି କ'ଣ କହୁଛ ସୋନିଆ? ମୁଁ ଯଦି ବି ମନା କରିଦେଇଥାନ୍ତି ନା, ତାହେଲେ 50 ଜଣ ତମ ପଛରେ ଲାଇନ୍ ଦେଇଥାନ୍ତେ ତମ ଭ୍ୟାଲେଣ୍ଟାଇନ୍ ହେବା ପାଇଁ।
ହେଲେ ସେ 50 ପୁଅ ତ ମୋତେ ଦରକାର ନୁହଁ ନା। ମୁଁ ତ କେବଳ ତୁମକୁ ଚାହେଁ, ଆଉ ତମେ ମାନିଗଲ। ଆଚ୍ଛା ମିଠୁ, ଡ୍ୟାଡ୍ କଲ୍ କରିଥିଲେ। ସେ ମୋତେ ଅର୍ଜେଣ୍ଟଲି ଘରକୁ ଡାକିଛନ୍ତି। ବୋଧହୁଏ ସେ ମୋତେ ମିସ୍ କରୁଛନ୍ତି। ବାଇ ଦ we, ମୋତେ ଏଠି ଆସିକି ବହୁତ ମଜା ଲାଗିଲା। ତମ ଫ୍ୟାମିଲି ସହ ମିଶିକି ମୋତେ ବହୁତ ଭଲ ଲାଗିଲା। ଆଉ ତମ ଭାଇ ଆରବ, he is very sweet, very nice.
ହଁ, ଆମ ଗେହ୍ଲା ବହୁତ ଭଲ।
ଆଚ୍ଛା, ଗୋଟେ କଥା କହିବି, if you don't mind?
ହଁ, ନିଶ୍ଚିତ, କୁହ।
ଏମିତିରେ ବି ଏଇଟା ତୁମ ପର୍ସନାଲ ଫ୍ୟାମିଲି ମ୍ୟାଟର, ବଟ୍ ଆରବ ତୁମ ଭାଇ ବୋଲି କହୁଛି। କାହିଁ ମୋତେ ଲାଗୁନି ସେ ଝିଅ ଉର୍ବି ତମ ଭାଇକୁ ଭଲ ପାଉଛି। ତାକୁ ଦେଖି ତା ସହିତ କଥା ହେଇ ମୋତେ ସେମିତି ଫିଲ୍ ହେଲାନି। ସେ ଖାଲି ନିଜ ବିଷୟରେ ଭାବୁଥିଲା, ଆରବଙ୍କ ବିଷୟରେ ନୁହଁ। ତେଣୁ ଆରବ ତାଙ୍କୁ ବାହା ହେବା ଜମା ବି ଠିକ୍ ନୁହଁ। ଯଦି ତୁମେ ଏ କଥା ତୁମ ଭାଇଙ୍କୁ ଜଣେଇ ଦେଇପାରିବ, ତାହେଲେ ବହୁତ ଭଲ ହେବ। ବାଇ ଦ we, ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କହିଦେଲି। ଏବେ ମୁଁ ଆସୁଛି, ବାଏ, thanks again. କାହିଁ ମୋତେ ଲାଗୁନି ସେ ଝିଅ ଉର୍ବି ତୁମ ଭାଇକୁ ଭଲ ପାଉଛି। ସେ ଖାଲି ନିଜ ବିଷୟରେ ଭାବୁଥିଲା, ଆରବଙ୍କ ବିଷୟରେ ନୁହଁ। ତେଣୁ ଆରବ ତାଙ୍କୁ ବାହା ହେବା ଜମା ବି ଠିକ୍ ନୁହଁ।